ରିଙ୍କି ଚଢ଼େଇର ମାଆର ଦେହ ବହୁତ ଅସୁସ୍ଥ ଥିଲା। ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହେଉନଥିଲା। ରିଙ୍କି ଚଢ଼େଇର ମା ବହୁତ ଦିନ ହେବ ବିଛଣାରେ ପଡ଼ି ରହିଥିଲେ। ଏବେ ଧୀରେ ଧୀରେ ତାଙ୍କର ଶେଷ ସମୟ ଆସି ସାରିଥିଲା।
ମା ରିଙ୍କି, ମୋର ଏଇ ଜୀବନ ଉପରେ ଆଉ ଟିକେ ହେଲେ ବି ଭରସା ନାହିଁ। କେଜାଣି କୋଉ ସମୟରେ ଦେହରୁ ପ୍ରାଣ ବାହାରିଯିବ। ମାରେ, ମୋର ଗୋଟିଏ କଥା ରଖ। ମୁଁ ବଞ୍ଚି ଥାଉ ଥାଉ ତୁ ଏବେ ଗୋଟେ ଚଢ଼େଇକୁ ବାହା ହେଇଯା। ମୁଁ ତୋ ବାହାଘର ଦେଖିବାକୁ ଚାହୁଁଛି।
ମା, ତୁମେ ଇଏ କେମିତି କଥା କହୁଛ? ତୁମର ଦେହ ଭଲ ନାହିଁ। ଏବେ ତୁମର ଦେହ କେମିତି ଭଲ ହେବ ସେଇ ବିଷୟରେ ଭାବିବା କଥା। ଓଲଟି ତୁମେ କହୁଛ ମୋ ବାହାଘର କରିବାକୁ।
ନାଇଁ ରେ ମା, ମୁଁ ଆଉ ବଞ୍ଚିବିନି କି ଆଉ ଭଲ ବି ହେବିନି। ତୁ ମୋ କଥା ମାନ। ମୁଁ ଚାହୁଁନି ମୁଁ ମଲା ପରେ ତୁ ଏକା ରହିଯିବୁ। ସେଇଥିପାଇଁ କହୁଛି, ତୁ ଏବେ ବାହା ହେଇଯା।
ଶାନ୍ତି ଚଢ଼େଇର ଏବେ ଶେଷ ସମୟ ଆସି ସାରିଥିଲା। ଶାନ୍ତି ଚଢ଼େଇର ଏହି ଦୁନିଆରେ ଆଉ କେହି ନଥିଲେ। ରିଙ୍କି ଚଢ଼େଇ ଥିଲା ତାର ଏକମାତ୍ର ସାହାରା। ଶାନ୍ତି ଚଢ଼େଇର କଥା ଶୁଣି ରିଙ୍କି ଚଢ଼େଇ ଚିନ୍ତାରେ ପଡ଼ିଯାଏ। କିଛି ସମୟ ଭାବିବା ପରେ ସେ ସେଠାରୁ ଉଡ଼ି ଆସେ ଜଙ୍ଗଲର ଏକ ଡାଳ ଉପରେ ବସି ପଡ଼େ। ମୁଁ ତ କିଛି ହେଲେ ବୁଝିପାରୁନି, ମା ଇଏ କେମିତିକା ଜିଦି କରୁଛି। ଏବେ ମୁଁ କାହାକୁ ବାହା ହେବି? ରିଙ୍କି ଚଢ଼େଇ ସେଇଠି ବସି ଏମିତି ଭାବୁଥାଏ। ଠିକ୍ ସେତିକି ବେଳେ ରାଜୁ ଚଢ଼େଇ ସେଠାକୁ ଚାଲି ଆସେ। ରାଜୁ ଚଢ଼େଇ ଥିଲା ସେଇ ଜଙ୍ଗଲର ଚଢ଼େଇ ଆଉ ରିଙ୍କି ଚଢ଼େଇର ପିଲାଦିନର ସାଙ୍ଗ।
ଆରେ ରିଙ୍କି, ତୋର କ'ଣ ହେଇଛି? ତୁ ଏଇଠି ଏମିତି ଏକା କାହିଁକି ବସିଛୁ?
ରାଜୁ, କ'ଣ ଆଉ କହିବି, ମୋ ଜୀବନରୁ ତ ଗୋଟିଏ ସମସ୍ୟା ନ ଯାଉଣୁ ଆଉ ଗୋଟେ ସମସ୍ୟା ଚାଲି ଆସୁଛି। ତାପରେ ରିଙ୍କି ଚଢ଼େଇ ରାଜୁ ଚଢ଼େଇକୁ ତା ମାଆର ଶେଷ ଇଚ୍ଛା ବିଷୟରେ ସବୁ କଥା କୁହେ। ରାଜୁ, ଶୁଣିଲ ତ? ତୁମେ ଏବେ କୁହ, ଏତେ ଜଲ୍ଦି ମୋତେ କିଏ ବାହା ହେବାକୁ ରାଜି ହେବ? ଆଉ ଏଇ ଜଙ୍ଗଲର ସବୁ ଚଢ଼େଇମାନେ ତ ମୋ ଉପରେ ବହୁତ ଘୃଣା କରନ୍ତି।
ଆରେ ରିଙ୍କି, ଏଇ ଛୋଟ କଥା ପାଇଁ ତୁ ଏତେ ଚିନ୍ତା କରୁଛୁ? ତୁ ବ୍ୟସ୍ତ ହୋନା, ତୁ ମତେ ବାହା ହେଇଯା।
ନାଇଁ ରାଜୁ, ତୁମେ ହେଉଛ ମୋର ପିଲାଦିନର ସାଙ୍ଗ। ମୁଁ ତୁମକୁ କେମିତି ବାହା ହେଇପାରିବି? ଆଉ ତୁମ ମାଆର ଗୋଟେ ସ୍ୱପ୍ନ, ସେ ତୁମକୁ ବହୁତ ବଡ଼ ଧନୀ ଘରେ ବାହାଘର କରେଇବେ। ଯଦି ତୁମେ ମୋତେ ବାହା ହେଇଯିବ, ତାହେଲେ ତୁମ ମାଆଙ୍କର ମନ ବହୁତ ଦୁଃଖ ହେବ।
ନାଇଁ ରିଙ୍କି, ତୁମେ ସେ ବିଷୟରେ ଜମା ହେଲେ ବି ଚିନ୍ତା କରନି। ମୁଁ ମାଆକୁ ବୁଝେଇ ଦେବି। ଏଇଟା ହେଉଛି ତୁମ ମାଆର ଶେଷ ଇଚ୍ଛା, ତୁମେ ତାକୁ ପୂରଣ କର।
ହେଲେ ରାଜୁ, ଇଏ କ'ଣ ଠିକ୍ ହେବ?
ରିଙ୍କି, ମରିଯାଉଥିବା ଲୋକର ଶେଷ ଇଚ୍ଛା ପୂରଣ କରିବା ନିହାତି ଦରକାର। ଯଦି ଶେଷ ଇଚ୍ଛା ପୂରଣ ନ ହୁଏ, ତାଙ୍କ ଆତ୍ମା କେବେ ହେଲେ ବି ଶାନ୍ତି ପାଏନି। ଚାଲ, ଆମେ ଏ ମୁହୂର୍ତ୍ତରେ ତୁମ ମାଙ୍କ ସାମ୍ନାରେ ବାହା ହେଇଯିବା। ଏଇଟା ହିଁ ଠିକ୍ ହେବ।
ରାଜୁ ଚଢ଼େଇ ପାଖରୁ ଏମିତି କଥା ଶୁଣି ରିଙ୍କି ଚଢ଼େଇର ଆଖିରେ ଲୁହ ଆସିଯାଏ। ସତରେ ରାଜୁ, ତୁମେ ବହୁତ ଭଲ। ତୁମେ ସବୁ ଅସୁବିଧା ବେଳେ ମୋତେ ସାହାଯ୍ୟ କରୁଛ। ମୁଁ ତ ବହୁତ ଭାଗ୍ୟଶାଳୀ କି ମୋତେ ତୁମ ଭଳିକା ଗୋଟେ ଭଲ ସାଙ୍ଗ ମିଳିଛି। ପରଦିନ ସକାଳୁ ସକାଳୁ ରାଜୁ ଚଢ଼େଇ ରିଙ୍କି ଚଢ଼େଇ ଘରକୁ ଚାଲି ଆସେ। ରିଙ୍କି ଚଢ଼େଇ ତା ମା ଶାନ୍ତି ଚଢ଼େଇ ସାମ୍ନାରେ ରାଜୁ ଚଢ଼େଇକୁ ବାହା ହୁଏ। ରାଜୁ, ତୁମ ଘରୁ କ'ଣ କେହି ହେଲେ ଆସିନାହାନ୍ତି?
ରିଙ୍କି, ଏଇ ବାହାଘର ବିଷୟରେ ମୁଁ କାହାକୁ କିଛି ହେଲେ ଜଣେଇନି। ହେଲେ ତୁମେ ବ୍ୟସ୍ତ ହୁଅନା, ବାହାଘର ସରିବା ପରେ ମୁଁ ସମସ୍ତଙ୍କୁ ଏ ବିଷୟରେ କହିଦେବି।
ଏମିତି ରାଜୁ ଆଉ ରିଙ୍କି ଚଢ଼େଇର ବାହାଘର ହେଇଯାଏ। ଶାନ୍ତି ଚଢ଼େଇ ଏମିତି ଦେଖି ଭାରି ଖୁସି ହୁଏ। ହଠାତ୍ ଶାନ୍ତି ଚଢ଼େଇର ଛାତିରେ ଯନ୍ତ୍ରଣା ଅନୁଭବ ହୁଏ ଆଉ ଶାନ୍ତି ଚଢ଼େଇ ସେଇଠି ଗଳି ପଡ଼େ, ତାର ମୃତ୍ୟୁ ହେଇଯାଏ। ରିଙ୍କି ଚଢ଼େଇ ଏମିତି ଦେଖି ବହୁତ କାନ୍ଦିବାକୁ ଲାଗେ। ସେଇ ଦୁଇ ଜଣ ଘର ବାହାରେ ବସିଥାନ୍ତି। ଠିକ୍ ସେତିକି ବେଳେ ରାଜୁ ଚଢ଼େଇ କୁହେ,
ରିଙ୍କି, ତୁମେ ଆଉ ଏଇଠି କେତେ ସମୟ ବସିବ? ଚାଲ, ଆମେ ଏବେ ଘରକୁ ଯିବା, ସନ୍ଧ୍ୟା ହେଇ ଆସିଲାଣି।
ଏମିତି କହି ରାଜୁ ଚଢ଼େଇ ରିଙ୍କି ଚଢ଼େଇକୁ ନେଇ ତା ଘରକୁ ଉଡ଼ି ଆସେ। ରାଜୁ ଚଢ଼େଇର ବାପା, ମା ଆଉ ଗୋଟେ ଥାଏ ସାନ ଭଉଣୀ। ରାଜୁ ଚଢ଼େଇର ଘର ଥାଏ ବହୁତ ବଡ଼। ଆରେ ପୁଅ ରାଜୁ, ଏତେ ସମୟ ହେଇଗଲାଣି, ତୁ କୁଆଡ଼େ ଯାଇଥିଲୁ? ସକାଳୁ ଆସି ସଞ୍ଜ ହେବାକୁ ବସିଲାଣି।
ଆରେ ମା ରିଙ୍କି, ତୁ କେମିତି ଅଛୁ? ଆଉ ଆଜି ତୁ କ'ଣ ଆମ ଘରେ? ମା, ରିଙ୍କିଙ୍କ ମା ଶାନ୍ତି ଚଢ଼େଇର ମୃତ୍ୟୁ ହେଇଯାଇଛି। ଆରେ, ଇଏ ତ ଗୋଟେ ଦୁଃଖ ଖବର। ଆଚ୍ଛା, ଏସବୁ କେମିତି ହେଲା?
ତାପରେ ରାଜୁ ଚଢ଼େଇ ତା ପରିବାରକୁ ସବୁ କଥା କୁହେ।
ବାପା, ମା, ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ। ମୁଁ ରିଙ୍କିକୁ ବାହା ହେଇ ଯାଇଛି। ଏଇଟା ଥିଲା ତାଙ୍କ ମାଆଙ୍କର ଶେଷ ଇଚ୍ଛା, ଆଉ ତାଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ଆମେ ଦୁଇ ଜଣ ଆଜି ବାହା ହେଇଯାଇଛୁ।
ଏମିତି ଶୁଣି ରାଜୁ ଚଢ଼େଇର ମା ମିନୁ ଚଢ଼େଇ ତ ବହୁତ ଜୋରରେ ରାଗିଯାଏ।
ରାଜୁ, ତୁ ଏ କ'ଣ କହୁଛୁ? ତୁ ବାହା ହେଇ ସାରିଛୁ, ପୁଣି ଏଇ ଗରିବ ରିଙ୍କି ଚଢ଼େଇକୁ?
ଭାଇ, ମୁଁ ଠିକ୍ ଜାଣିଛି, ତୁମେ ଆମ ସାଙ୍ଗରେ ମଜାକ କରୁଛ ନା?
ନା ମୁନି, ମୁଁ ଜମା ହେଲେ ମଜାକ କରୁନି, ମୁଁ ସତ କହୁଛି। ମୁଁ ରିଙ୍କିକୁ ବାହା ହେଇ ଯାଇଛି। ମା ଗଲା ପରେ ତାର ଏଇ ଦୁନିଆରେ ଆଉ କେହି ନାହାନ୍ତି। ତାକୁ ଏମିତି ବେସାହାରା ମୁଁ କେମିତି ଛାଡ଼ି ଦେଇଥାନ୍ତି?
ରାଜୁ, ତୁ ଇଏ କ'ଣ କଲୁ? ମୋ ସବୁ ସ୍ୱପ୍ନରେ ତୁ ପାଣି ଢାଳିଦେଲୁ। ତୋ ବାହାଘରକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ ଆଶା ବାନ୍ଧିଥିଲି।
ହେଲେ ରାଜୁ, ତୁ ଏ ବିଷୟରେ ଆମକୁ ଥରେ କହି ତ ପାରିଥାନ୍ତୁ। ବାପା, ଆପଣମାନଙ୍କୁ କହିବାର ବି ସମୟ ନଥିଲା। ସବୁ କିଛି ଏତେ ଜଲ୍ଦି ହେଇଗଲା ଯେ ମୁଁ କାହାକୁ କିଛି ଜଣେଇ ପାରିଲିନି।
ମତେ ଲାଗୁଛି ଏଇ ରିଙ୍କି ତୋ ଉପରେ କିଛି ଯାଦୁ ନିଶ୍ଚୟ କରିଦେଇଛି। ମୁଁ କେବେ ହେଲେ ୟାକୁ ମୋ ବୋହୂ ବୋଲି ଗ୍ରହଣ କରିବିନି। ଯା, ତୁ ଏଠାରୁ ଏବେ ବାହାରି ଯା।
ମା, ରିଙ୍କି ହେଉଛି ମୋ ସ୍ତ୍ରୀ। ସିଏ ଆଜିଠାରୁ ଏଇଠି ରହିବ।
ନା, ଜମା ନୁହଁ। ମୁଁ ଏ ବାହାଘରକୁ ମାନିବିନି। ତୋ ବାହାଘର ସେଇଠି ହେବ ଯୋଉଠି ମୁଁ ଠିକ୍ କରିବି।
ଏମିତି ମା ପୁଅ ଭିତରେ ବହୁତ ଜୋରରେ ଝଗଡ଼ା ଆରମ୍ଭ ହେଇଯାଏ।
ଠିକ୍ ଅଛି ମା, ତୁମେ ଯଦି ରିଙ୍କିକୁ ପସନ୍ଦ କରୁନ, ତାହେଲେ ମୁଁ ରିଙ୍କିକୁ ନେଇ ଘରୁ ଚାଲି ଯାଉଛି। ଆମେ ଦୁଇ ଜଣ ଆଉ କୋଉଠି ଘର କରି ଆରାମରେ ରହିବୁ। ଆରେ ପୁଅ ରାଜୁ, ଏମିତି କ'ଣ କୁହନ୍ତି? ଆଉ ହଁ, ତୁମେ ଏତେ ରାଗୁଛ କାହିଁକି? ଶାନ୍ତ ହେଇଯାଅ। ଦେଖ, ରିଙ୍କି ତ କେତେ ଭଲ ଚଢ଼େଇ, ତା ଭିତରେ ତୁମକୁ କ'ଣ ବା ଖରାପ ଗୁଣ ଦେଖାଯାଉଛି? ରାଜୁ, ତୁ ବ୍ୟସ୍ତ ହୁଅନା, ଆମେ ସମସ୍ତେ ରିଙ୍କିକୁ ଗ୍ରହଣ କରିନେଇଛୁ।
ତାପରେ ରାଜୁ ଚଢ଼େଇର ବାପା ପିନୁ ଚଢ଼େଇକୁ ଘର ବାହାରକୁ ନେଇ ଆସେ ଆଉ ତାକୁ କୁହେ,
ଆରେ ମିନୁ, ତୁମ ମୁଣ୍ଡ କ'ଣ ଖରାପ ହେଇଗଲାଣି? ତୁମେ ଏମିତି ରାଜୁ ସାଙ୍ଗରେ ଝଗଡ଼ା କାହିଁକି କରୁଛ? ସିଏ ଯଦି ରିଙ୍କିକୁ ନେଇ ଘର ଛାଡ଼ି ଚାଲିଯାଏ, ତାହେଲେ ଆମର ସାହାରା କିଏ ହେବ?
ତାହେଲେ ତୁମେ କ'ଣ କହୁଛ? ମୁଁ କ'ଣ ସେହି ଗରିବ ଆଉ ଅଲକ୍ଷଣୀଟାକୁ ମୋ ଘରର ବୋହୂ ବୋଲି ଗ୍ରହଣ କରିନେବି?
ହଁ, ଗ୍ରହଣ କରିନିଅ, ହେଲେ କେବଳ ରାଜୁ ସାମ୍ନାରେ। ଯେତେବେଳେ ରାଜୁ ଘରେ ନଥିବ, ତୁମେ ତା ଉପରେ ବହୁତ ଅତ୍ୟାଚାର କରିବ, ଯାହା ଫଳରେ ସିଏ ଏଇ ଘର ଛାଡ଼ି ଚାଲିଯିବ।
ଏମିତି ରାଜୁ ଚଢ଼େଇର ବାପା ମିନୁ ଚଢ଼େଇକୁ ବହୁତ ବୁଝାଏ।
ଠିକ୍ ଅଛି, ତୁମେ ଏବେ ଦେଖ, ମୁଁ ସେଇ ଗରିବ ରିଙ୍କି ଚଢ଼େଇକୁ ଏତେ ହଇରାଣ କରିବି ଯେ ସିଏ ଆମ ଘର ଛାଡ଼ି ଚାଲିଯିବ।
ତାପରେ ମିନୁ ଚଢ଼େଇ ରିଙ୍କି ଚଢ଼େଇକୁ ତା ବୋହୂ ବୋଲି ଗ୍ରହଣ କରିନିଏ। ଦେଖୁ ଦେଖୁ କିଛି ଦିନ ବିତିଯାଏ।
ପୁଅ ରାଜୁ, କାଲି ସକାଳେ ତୁ ମଧୁବନ ଜଙ୍ଗଲକୁ ଯିବୁ। ସେଇଠି ଆମର ଦୁଇଟି କ୍ଷେତ ଅଛି। ସେଠି ଫସଲ ଅମଳ କରିବାର ସମୟ ହେଇଗଲାଣି। ତୁ ସେଇଠି କିଛି ଦିନ ରହି ଫସଲର ଦେଖାରେଖା କରିବୁ। ହେଲେ ବାପା, ଏସବୁ କଥା ତ ଆପଣ ବୁଝନ୍ତି। ହଁ ରାଜୁ, ହେଲେ ଏଥରକ ମୋ ଦେହ ଟିକେ ଭଲ ନାହିଁ। ତୁ ସେଠାକୁ ଚାଲିଯା। ଆଉ ହଁ, ଫସଲ ଅମଳ କରି ଭଲ ଦାମରେ ବିକ୍ରି କରିକି ଆସିବୁ। ଠିକ୍ ଅଛି ବାପା।
ଏମିତି ପରଦିନ ରାଜୁ ଚଢ଼େଇ ଆରପଟ ଜଙ୍ଗଲକୁ ଚାଲିଯାଏ। ଏପଟରେ ରିଙ୍କି ଚଢ଼େଇ ତା ଶାଶୁ ଘରେ ଥାଏ। ତା ଶାଶୁର ଅତ୍ୟାଚାର ଏବେ ଆରମ୍ଭ ହେଇଯାଏ।
ଏ ରିଙ୍କି, ଏଇଠିକି ଶୁଣୁ, ଘରେ ଜମା ହେଲେ ବି ପାଣି ନାହିଁ। ଯା, ନଈରୁ ପାଣି ନେଇକି ଆସିବୁ।
ମା, ମୁଁ ପୋଖରୀରୁ ପାଣି ନେଇ ଆସୁଛି। ପୋଖରୀ ତ ଏଇ ପାଖରେ ଅଛି।
ନା ନା, ଆମେ କେହି ହେଲେ ପୋଖରୀର ପାଣି ପିଉନା। ଜଙ୍ଗଲ ବାହାରେ ଯୋଉ ବଡ଼ ନଈ ଅଛି, ସେଠାକୁ ଯା, ସେଇଠୁ ପାଣି ନେଇକି ଆସିବୁ। ଆମେ ସମସ୍ତେ ସେଇ ପାଣି ପିଉ।
ଆରେ, ସେଇ ନଈ ତ ଏଇଠୁ ବହୁତ ଦୂର। ମୁଁ ଏତେ ବାଟରୁ ପାଣି କେମିତି ନେଇକି ଆସିବି?
ଆରେ, ଏମିତି ଛିଡ଼ା ହେଇ ମୋ ମୁହଁଟାକୁ କ'ଣ ଦେଖୁଛୁ? ଯା, ଆଉ ଜଲ୍ଦି ପାଣି ନେଇକି ଆସେ।
ତାପରେ ରିଙ୍କି ଚଢ଼େଇ ଗୋଟେ ମାଠିଆ ନେଇ ପାଣି ଆଣିବାକୁ ଚାଲିଯାଏ। ମା, ଆମେ ତ ଏଇ ପୋଖରୀରୁ ହିଁ ସବୁବେଳେ ପାଣି ପିଉ। ହେଲେ ତୁମେ ଆଜି ଭାଉଜକୁ ଏତେ ଦୂରକୁ ନଈକୁ ପାଣି ଆଣିବାକୁ କାହିଁକି ପଠେଇଲ?
ଏସବୁ ତ ମୁଁ ତାକୁ ହଇରାଣ କରିବା ପାଇଁ କରିଛି। ତାର ଭାରି ଇଚ୍ଛା ବଡ଼ ଘରର ବୋହୂ ହେବ। ମୁଁ ତାକୁ ଏତେ ହଇରାଣ କରିବି ଯେ ସିଏ ଏଇ ଘର ଛାଡ଼ି ନିଶ୍ଚୟ ଚାଲିଯିବ।
ଏପଟରେ ରିଙ୍କି ଚଢ଼େଇ ମାଠିଆ ନେଇ ଉଡ଼ି ଯାଉଥାଏ। ଥକି ଯିବାରୁ ସେଇ ଗୋଟେ ଗଛ ଡାଳରେ ବସି ପଡ଼େ। ଆରେ, ଏଇ ନଈ ତ ବହୁତ ଦୂର, ଆଉ ଜଙ୍ଗଲର କୋଉ ଚଢ଼େଇ ବି ସେଠାକୁ ଯାଆନ୍ତିନି। ସେଠି ଦୁଷ୍ଟ ଚିଲମାନେ ରୁହନ୍ତି। କେଜାଣି, ଆଜି ଯଦି ମୋତେ ଚିଲମାନେ ଦେଖିଦିଅନ୍ତି, ତାହେଲେ ଆଜି ମୋର ଶେଷ ଦିନ ହେଇଯିବ। ଏମିତି ଭାବି ରିଙ୍କି ଚଢ଼େଇ ଉଡ଼ିଯାଏ। ସେ ଯାଇ ନଦୀ ପାଖରେ ପହଞ୍ଚିଯାଏ। ସେଠିକାର ପରିବେଶ ଥାଏ ପୁରା ଶାନ୍ତ। ଗୋଟିଏ ହେଲେ ବି ଚଢ଼େଇ ସେଠାରେ ଦେଖାଯାଉନଥାନ୍ତି। ଆରେ, ଏଠି ତ କେହି ହେଲେ ବି ଦେଖାଯାଉନାହାନ୍ତି। ମୋତେ ଏଠି ଭାରି ଡର ଲାଗୁଛି। ମୁଁ ଜଲ୍ଦି ପାଣି ନେଇ ଏଠାରୁ ଚାଲିଯାଏ। ଏମିତି କହି ରିଙ୍କି ଚଢ଼େଇ ଯେମିତି ନଦୀକୁ ପାଣି ଆଣିବାକୁ ଯାଇଛି, ଠିକ୍ ସେତିକି ବେଳେ ଦୁଇଟି ଚିଲ ସେଠାକୁ ଚାଲି ଆସନ୍ତି। ପାଣି ପିଇବେ ବୋଲି ସେମାନେ ନଦୀ କୂଳରେ ବସିଯାଆନ୍ତି। ସେମାନଙ୍କୁ ଦେଖି ରିଙ୍କି ଗୋଟେ ଗଛ ପଛପଟେ ଲୁଚିଯାଏ।
ଆରେ, କେତେ ଦିନ ହେଇଗଲାଣି ଆମେ ଗୋଟିଏ ଭଲ ଶିକାର କରିନେ। ଆଜି ଆମେ ଆରପଟ ଜଙ୍ଗଲକୁ ଯିବା ଆଉ ଶିକାର କରିବା।
ସେଇ ଦୁଇ ଚିଲ ସେଇଠି ବସି କଥା ହୁଅନ୍ତି। ଏପଟରେ ରିଙ୍କି ଚଢ଼େଇ ଗଛ ପଛପଟେ ଲୁଚିଥାଏ। ସେ ବହୁତ ଡରି ଯାଇଥାଏ। ଆରେ, ଏଇ ଚିଲମାନେ ତ ଏଠାରୁ ଯାଉନାହାନ୍ତି। ସେମାନେ ଯଦି ମୋତେ ଦେଖିଦେବେ, ମୋତେ ଏଇଠି ମାରିଦେବେ। ଏମିତି କିଛି ସମୟ କଥା ହେଇ ସେଇ ଚିଲମାନେ ସେଠାରୁ ଚାଲିଯାଆନ୍ତି। ତାପରେ ଜଲ୍ଦି ରିଙ୍କି ଚଢ଼େଇ ପାଣି ନେଇ ତା ଜଙ୍ଗଲକୁ ଫେରି ଆସେ। ଏତେବେଳକୁ ସମୟ ଅଧିକ ବିତି ସାରିଥାଏ।
ଆରେ, ତତେ ପାଣି ଆଣିବାକୁ ଏତେ ସମୟ ଲାଗୁଛି? ହଉ, ଏବେ ଯା ଆଉ ଜଲ୍ଦି ଜଲ୍ଦି ରୋଷେଇ କର। ହଁ, ଭଲ ରୋଷେଇ କରିବୁ, ନହେଲେ ତୁ ମୋତେ ଚିହ୍ନିବୁ।
ଏମିତି ଶୁଣି ରିଙ୍କି ଚଢ଼େଇ ରୋଷେଇ ଘରକୁ ଚାଲିଯାଏ ଆଉ ରୋଷେଇ କରେ।
କିଛି ସମୟ ପରେ ସିଏ ସମସ୍ତଙ୍କ ପାଇଁ ଖାଇବା ବାଢ଼େ। ହେଲେ ତା ଶାଶୁ ଯେମିତି ପ୍ରଥମ ଥର ଖାଏ, ସେ ତ ବହୁତ ରାଗିଯାଏ।
ଆରେ, ଇଏ କେମିତିକା ରୋଷେଇ? ଆଉ କ'ଣ ଲୁଣ ନଥିଲା? ସବୁ ଲୁଣ ଏକାଥରେକା ଢାଳିଦେଲୁନୁ। ଆରେ ବୋହୂ, ଇଏ କ'ଣ ଖାଇବାରେ ଏତେ ଲୁଣ? ତୁମକୁ କ'ଣ ରୋଷେଇ ଜଣା ନାହିଁ? ଅଲକ୍ଷଣୀ, କ'ଣ ତୋ ମା ତତେ ରୋଷେଇ କରିବା ଶିଖେଇନି? ଆମର ଏତେ ସାରା ଖାଇବା ନଷ୍ଟ କରିଦେଲୁ। ରହ, ମୁଁ ତୋ କଥା ଏବେ ବୁଝୁଛି।
ଏମିତି କହି ରିଙ୍କି ଚଢ଼େଇର ଶାଶୁ ତାକୁ ପିଟିବାକୁ ଲାଗେ। ଏମିତି ରିଙ୍କି ଚଢ଼େଇ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗେ। ସେ ଘରର ସବୁ କାମ କରେ, ହେଲେ ତାକୁ ଭଲରେ ଦୁଇଟା ଖାଇବାକୁ ବି ମିଳେନି। ନ ଖାଇ ନ ଶୋଇ ରିଙ୍କି ଚଢ଼େଇର ଦେହ ଏବେ ଖରାପ ହେବାକୁ ଲାଗେ। ତାକୁ ଆଜି ବହୁତ ଜୋରରେ ଜ୍ୱର ହେଇଥାଏ। ସେ ତା ବସାରେ ଶୋଇଥାଏ। ଏପଟରେ ତିନି ଜଣ ବସି କଥା ହେଉଥାନ୍ତି। ମା, ଭାଉଜଙ୍କୁ ତ ବହୁତ ଜୋରରେ ଜ୍ୱର ହେଇଛି। ଆମକୁ ଜଲ୍ଦି ବୈଦକୁ ଡାକିବାକୁ ହେବ। ଏମିତି ନ ହଉ ତାଙ୍କର କିଛି ଆଉ ହେଇ ନଯାଉ।
ଆରେ, ସିଏ ମରୁ, ଆମର ସେଇଠୁ କ'ଣ ଗଲା? ତାର ବି ଆଉ କେହି ନାହାନ୍ତି। ସିଏ ମରିଗଲେ ଆମକୁ କେହି କିଛି କହିବେନି।
କିଛି ସମୟ ପରେ ଅନ୍ଧାର ହେଇଯାଏ ଆଉ ଆକାଶରୁ ବର୍ଷା ଆରମ୍ଭ ହେଇଯାଏ।
ଆରେ ବା, ଏବେ ତ ବର୍ଷା ହେଲାଣି। ସିଏ ତ ଏମିତିରେ ମରୁନାହିଁ, ତାକୁ ଜ୍ୱର ହେଇଛି। ତାକୁ ଏବେ ମୁଁ ଘରୁ ବାହାର କରିଦେବି। ରାତି ସାରା ଓଦା ହେଇ ସକାଳକୁ ସିଏ ମରିଯାଇଥିବ।
ଏମିତି କହି ମିନୁ ଚଢ଼େଇ ରିଙ୍କି ଚଢ଼େଇ ପାଖକୁ ଚାଲି ଆସେ।
ଅଲକ୍ଷଣୀ, ଏଇ ଘର ତୋ ବାପାର ନୁହଁ। ଯା, ତୁ ଏବେ ଏ ମୁହୂର୍ତ୍ତରେ ମୋ ଘରୁ ବାହାରି ଯା।
ଏମିତି କହି ମିନୁ ଚଢ଼େଇ ରିଙ୍କି ଚଢ଼େଇକୁ ଘରୁ ବାହାର କରିଦିଏ। ବାହାରେ ବହୁତ ଜୋରରେ ବର୍ଷା ହେଉଥାଏ। ରିଙ୍କି ଚଢ଼େଇ ତ ଥରିବାକୁ ଲାଗେ। ମା, କବାଟ ଖୋଲନ୍ତୁ, ମୋତେ ବହୁତ ଜୋରରେ ଜ୍ୱର ହେଇଛି, ମୁଁ ଏଠି ଛିଡ଼ା ହୋଇପାରୁନି। ବର୍ଷାରେ ଓଦା ହେଇ ରିଙ୍କି ଚଢ଼େଇ ବେହୋସ ହେଇଯାଏ ଆଉ ସେ ଗଛରୁ ତଳକୁ ଗଳି ପଡ଼େ। ପରଦିନ ସକାଳୁ ବର୍ଷା ଛାଡ଼ି ଯାଇଥାଏ। ଜଙ୍ଗଲର କିଛି ଚଢ଼େଇ ସେଇଠି ଆସି ଜମା ହେଇଥାନ୍ତି। ଠିକ୍ ସେତିକି ବେଳେ ରାଜୁ ଚଢ଼େଇ ବି ସେଠାକୁ ଚାଲି ଆସେ।
ଆରେ, ଆମ ଘର ପାଖରେ ଏତେ ଭିଡ଼ କାହିଁକି ହେଇଛି? କ'ଣ ହେଇଛି? ମୁଁ ଯାଇ ଦେଖେ।
ରାଜୁ ଚଢ଼େଇ ପାଖକୁ ଆସି ଦେଖେ, ରିଙ୍କି ଚଢ଼େଇ ବେହୋସ ହେଇଯାଇଛି।
ଆରେ ରିଙ୍କି, ତୁମର କ'ଣ ହେଲା? ତୁମେ ଏଇଠି ଏମିତି ପଡ଼ିଛ କ'ଣ ପାଇଁ?
ତାପରେ ରାଜୁ ଚଢ଼େଇ ରିଙ୍କି ଚଢ଼େଇକୁ ଘରକୁ ନେଇ ଆସେ ଆଉ ବୈଦଙ୍କୁ ବି ଡାକି ଆଣେ। ମା, ଭାଉଜଙ୍କୁ ଯଦି ହୋସ୍ ଆସିଯିବ, ସେ ତ ଭାଇକୁ ସବୁ କଥା କହିଦେବେ କି ତୁମେ ତାଙ୍କ ଉପରେ କେତେ ଅତ୍ୟାଚାର କରିଛ।
ଆରେ, ମୁଁ ତ ଭାବିଥିଲି ମୋ ପୁଅ ଆସିବା ପୂର୍ବରୁ ଏଇ ଅଲକ୍ଷଣୀ ମରିଯାଇଥିବ, ହେଲେ ଇଏ ତ ମରିନି। ହେ ଭଗବାନ, ୟାର ହୋସ୍ ନ ଆସୁ, ନହେଲେ ମୋ ପୁଅ ମୋତେ ସବୁବେଳ ପାଇଁ ଘୃଣା କରିବ।
ମିନୁ ଚଢ଼େଇ ବହୁତ ଡରି ଯାଇଥିଲା। ସେ ଚାହୁଁଥିଲା ରିଙ୍କି ଚଢ଼େଇକୁ କେବେ ହେଲେ ବି ହୋସ୍ ନ ଆସୁ।
ରାଜୁ, ୟାକୁ ଦେଖି ଲାଗୁଛି ୟା ଉପରେ ବହୁତ ଅତ୍ୟାଚାର ହେଇଛି। ଇଏ ବହୁତ ଦିନ ହେବ ଭଲରେ ଖାଇନି ଆଉ ଆ ଦେହରେ ବହୁତ ଦାଗ ଅଛି। ମତେ ଲାଗୁଛି ୟାକୁ ନିଶ୍ଚୟ କିଏ ମାରପିଟ କରିଛନ୍ତି। ହେଲେ ଏସବୁ କିଏ କରିବ? ରିଙ୍କି ସାଙ୍ଗରେ ଏସବୁ କିଏ କରିଛି? ସେ କଥା ତ କେବଳ ରିଙ୍କି କହିପାରିବ। ହଉ, ମୁଁ ଏବେ ଆସୁଛି। ଯଦି 2 ଘଣ୍ଟା ଭିତରେ ରିଙ୍କିର ହୋସ୍ ନ ଆସେ, ତାହେଲେ ୟାର ବଞ୍ଚିବା କଷ୍ଟକର ହେଇପଡ଼ିବ।
ଏମିତି କହି ବୈଦ ସେଠାରୁ ଚାଲିଯାଆନ୍ତି।
ମା, ଏସବୁ ରିଙ୍କି ସାଙ୍ଗରେ କ'ଣ ହେଲା? କେମିତି ହେଲା? ମତେ କୁହ।
ମୁଁ କେମିତି ଜାଣିବି? ମୁଁ କିଛି ଜାଣିନି।
ଠିକ୍ ଅଛି, ତୁମେ କେହି କିଛି ଜାଣିନ, ହେଲେ ମନେ ରଖ, ରିଙ୍କିର ହୋସ୍ ଆସିଲେ ସିଏ ମୋତେ ସବୁ କଥା ନିଶ୍ଚୟ କହିବେ। ଆଉ ତାଙ୍କ ସାଙ୍ଗରେ ଏସବୁ ଯିଏ ବି କରିଛି, ମୁଁ ତାକୁ ଜମା ଛାଡ଼ିବିନି।
ରାଜୁ ଚଢ଼େଇର ରାଗ ଦେଖି ମିନୁ ଚଢ଼େଇ ତ ବହୁତ ଡରିଯାଏ। କିଛି ସମୟ ପରେ ରିଙ୍କି ଚଢ଼େଇର ହୋସ୍ ଚାଲି ଆସେ। ଏମିତି ଦେଖି ମିନୁ ଚଢ଼େଇ ଆଶ୍ଚର୍ଯ୍ୟ ହେଇଯାଏ।
ଆରେ, ଏ କ'ଣ ହେଲା? ଏଇ ରିଙ୍କିକୁ ତ ହୋସ୍ ଆସିଗଲା। ଇଏ ଏବେ ସବୁ କଥା ରାଜୁକୁ କହିଦେବ।
ରିଙ୍କି, କୁହ, ତୁମର ଏମିତି ଅବସ୍ଥା କିଏ କରିଛି? ଯିଏ ବି ତୁମର ଏଇ ଅବସ୍ଥା ପାଇଁ ଦାୟୀ, ମୁଁ ତାକୁ ଜମା ଛାଡ଼ିବିନି। କୁହ, କ'ଣ ମା ତୁମ ସାଙ୍ଗରେ ଏମିତି କରିଛି?
ମିନୁ ଚଢ଼େଇ ତ ବହୁତ ଡରିଯାଏ। ନାଇଁ ରାଜୁ, ମା ତ ମୋତେ ବହୁତ ଭଲ ପାଆନ୍ତି। ସେ ମୋ ସାଙ୍ଗରେ ଏମିତି କାହିଁକି କରିବେ? ମୁଁ ତ ଗଛ ଉପରୁ ତଳକୁ ଖସି ପଡ଼ିଲି, ଆଉ ସେଇଥିପାଇଁ ମୋର ଏମିତି ଅବସ୍ଥା ହେଇଛି। ଏମିତି ଶୁଣି ମିନୁ ଚଢ଼େଇର ଆଖିରେ ଲୁହ ଆସିଯାଏ। 2 ଦିନ ପରେ ରିଙ୍କି ଚଢ଼େଇ ତା ବସାରେ ବସିଥାଏ। ଠିକ୍ ସେତିକି ବେଳେ ମିନୁ ଚଢ଼େଇ ତା ପାଖକୁ ଯାଏ।
ମା ରିଙ୍କି, ମୋତେ ତୁ କ୍ଷମା କରିଦେ। ତୁ ଚାହିଁଥିଲେ ସବୁ କଥା ରାଜୁକୁ କହିପାରିଥାନ୍ତୁ, ହେଲେ ତୁ କିଛି କହିଲୁନୁ। ମୋ ପୁଅ ନଜରରେ ତୁ ମୋତେ ତଳକୁ ପକେଇଲୁନୁ। ସତରେ ତୁ ବହୁତ ଭଲ। ମୁଁ ହିଁ ତତେ ଚିହ୍ନିବାରେ ଭୁଲ କରିଦେଇଛି। ତୁ ମୋତେ କ୍ଷମା କରିଦେ।
ଏମିତି ମିନୁ ଚଢ଼େଇ ତା ଭୁଲ ବୁଝିପାରେ ଆଉ ରିଙ୍କି ଚଢ଼େଇକୁ ତା ବୋଉ ବୋଲି ଗ୍ରହଣ କରିନିଏ। ଧୀରେ ଧୀରେ ସେମାନଙ୍କର ଜୀବନ ବଦଳିଯାଏ। ସେମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ, ନଈ କୂଳକୁ କେତୋଟି ଚିଲ ପାଣି ପିଇବାକୁ ଆସିଥିଲେ? ଏ ଗୋଟିଏ, ବି ଦୁଇଟି, ସି ତିନୋଟି, ଡି ଚାରିଟି। ଉତ୍ତର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।